ଏଇଟା ହେଉଛି ମୋ ପାଖରେ ଓପିଏସ୍ସିର ନ୍ୟୁ ସିଲେବସ୍ ଆଉ ପ୍ୟାଟର୍ନ ରହିଛି ଏକ୍ଜାମ୍ର। ଏଇଟା ମୁଁ ସାଇଟ୍ରୁ ଡାଉନଲୋଡ଼୍ କରିକି ତା'ର PDF ଫର୍ମରେ ବାହାର କରିଦେଇଥିଲି। ତ ଷ୍ଟ୍ରେଟ୍ ଫରୱାର୍ଡ଼ ଆମେ ଯିବା। ଏଠି ଲିଷ୍ଟ ଅଫ୍ ଅପସନାଲ୍ ସବଜେକ୍ଟ ଦେଇଛି। ଆମକୁ ଗୋଟେ ହିଁ optional, any one of the subject ଏଠି ଲେଖା ହେଇଛି। ଆମକୁ ଯେକୌଣସି ଗୋଟେ ହିଁ ଚଏସ୍ କରିବାର ଅଛି। ତ ଜଲ୍ଦି ଜଲ୍ଦି ଅପସନାଲ୍ ସବଜେକ୍ଟକୁ ଚଏସ୍ କରିଦେବା। ଆଣ୍ଡ ଅପସନାଲ୍କୁ କେମିତି ଚୁଜ୍ କରାହେବ, ସେଟା ୟୁଟ୍ୟୁବରେ ବହୁତ ସାରା ଆମର ମେଣ୍ଟର୍ସ ମାନଙ୍କର ଆଉ ଯେଉଁମାନେ ଅଲରେଡ଼ି କ୍ୱାଲିଫାୟର୍ ଅଛନ୍ତି, ସେମାନଙ୍କର ଭିଡ଼ିଓ ଅପଲୋଡ଼େଡ଼ ଅଛି। I Hope କି ଆପଣ ନିଜ ନିଜର ଆକର୍ଡ଼ିଂଲି ସବଜେକ୍ଟ ଚୁଜ୍ କରିନେବେ। ଦେନ୍ ଆପଣ ପୁରା entire syllabus and plan of the ଏକ୍ଜାମ୍ର ସେ ଯେଉଁ PDF download କରିଦିଅନ୍ତୁ ସାଇଟ୍ରୁ ଆଉ ଡିଟେଲ୍ସରେ ରିଡ୍ ନିଅନ୍ତୁ, because ଯେକୌଣସି ଏକ୍ଜାମ୍ରେ ବସିବା ପୂର୍ବରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନିଜେ ଆପଣ କେତେ ଆନାଲିସିସ୍ କରିଛନ୍ତି। This is the important thing that every genuine aspirant should do, and ଯଦି ଆପଣ ଏଇଟା କରିବେନି, then 50% of your work, of your hard work will also go in vain. So this is very very important. ଦେଖନ୍ତୁ, ମୁଁ ଏଥିରେ ମାର୍କରରେ ୟାକୁ କରିଦେଇଛି କେତେ କ'ଣ ଟୋଟାଲ୍ ମାର୍କସ୍, ତାକି ମୋର ଗୋଟେ କ୍ଲାରିଟି ଆସିଯିବ। ଠିକ୍ ଅଛି। ଦେନ୍ ଆମର ହେଉଛି ଆମର ସିଲେବସ୍। ସିଲେବସ୍କୁ ଆମେ ପାଖରେ ରଖିବା। ମୁଁ ୟାର ସିଲେବସ୍ ଏଇଥିପାଇଁ ରଖିଛି because ଏପର୍ଯ୍ୟନ୍ତ ଓପିଏସ୍ସିର କମ୍ପ୍ଲିଟ୍ ସିଲେବସ୍ ଆସିନି। ଯଦିଓ ଆସିଛି, ସେଥିରେ କିଛିଟା ଆଡ଼ିସନ୍ ହେଇଛି। କ'ଣ ନା ଓଡ଼ିଶାର geography and history and some current affairs you have to do, that is in accordance with your state Odisha. So ଏ ଦୁଇଟା ଯାକ ଜିନିଷ ପ୍ରଥମେ ରହିବା ଦରକାର। And the next thing is, ଏଇଟା ହେଉଛି ଓଲ୍ଡ ବୁକ୍। ୟାର ନ୍ୟୁ ପ୍ୟାଟର୍ନ, ନ୍ୟୁ ବୁକ୍ ବି ଆସିଯିବଣି ବୋଧେ, I Hope, ମାର୍କେଟକୁ, ଯେଉଁଥିରେ ତୁମେ ଜେନେରାଲ୍ ଷ୍ଟଡ଼ିଜ୍ର ପେପର୍ ୱାନ୍ର ସବୁ ପ୍ରକାର କ୍ୱେଶ୍ଚିନ୍ କେମିତି ଆଗରୁ ପଡ଼ି ଆସିଛି, ସେସବୁ କିଛି ଆପଣ ଦେଖିପାରିବେ। ଦେଖନ୍ତୁ, ଏଥିରେ ସବୁ ସଲ୍ଭ ପେପର୍ସ ରହିଛି। ଏଇଟା 2019 ରହିଛି। ବାକି ଏଇଥରକ ମୁଁ ଆପିୟର କରିଥିଲି 2021ର। 2020ରେ ମୁଁ ଦେଇନି। 2021 ମୁଁ ଆପିୟର କରିଥିଲି for the first time, and ତା'ର କ୍ୱେଶ୍ଚିନ୍ ପେପର୍ ବି ଆ ଭିତରେ ମୁଁ ରଖିଛି। ତ ଫର୍ଷ୍ଟ ହେଉଛି ସିଲେବସ୍ ଆଣ୍ଡ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ର, ଏସବୁ ରଖିବା ଦରକାର। ବାକି ମେନ୍ସର କ୍ୱେଶ୍ଚିନ୍ ପେପର୍ ବି ମାର୍କେଟରେ ମିଳୁଛି, ଛୋଟ ଛୋଟ ବୁକଲେଟ୍ ଭଳିଆ, ସେସବୁ ବି ନେଇ ଆସିବେ। ବାକି ଏଇଟା ଗୋଟେ ମୋ ପାଖରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ରଖିଛି। ଏଇଟା ହେଉଛି ଡିକୋଡ଼୍ କରିଛି ସେ ସିଲେବସ୍ର, ଏଣ୍ଟାୟାର ସିଲେବସ୍କୁ ଡିକୋଡ଼୍ କରିଛି, ଯେଉଁଟାକି ୟୁପିଏସ୍ସିର ଅଛି। ବଟ୍ ଏବେ ଯେମିତି ଆମେ ଜାଣିଛେ, ଓପିଏସ୍ସି ଏକଦମ ଆଲାଇନ୍ କରିଛି ୟୁପିଏସ୍ସି ସହିତ, ତ ଏଇଟା ବି ଗୋଟେ ବେଷ୍ଟ ସୋର୍ସ ହେଇପାରିବ। ଏଇଥିରେ ବେସିକାଲି ଏନ୍ସିଆର୍ଟିର ସବୁ ଚାପ୍ଟର କଭର୍ କରିବା ପାଇଁ ସାଇଡ଼୍ରେ ଟିକ୍ ଟିକ୍ ଅଛି, ତାକି ଆପଣ ଯେଉଁଟା କମ୍ପ୍ଲିଟ୍ କଲେ ସେଇଟାକୁ ଟିକ୍ କରନ୍ତୁ। ଏଠି ପୁରା ଏଣ୍ଟାୟାର ସିଲେବସ୍କୁ ଡିକୋଡ଼୍ କରିଛି। କିଛି କିଛି ଜିନିଷ ଅଛି ଯେଉଁ ଏଇଗୁଡ଼ା ଆମର ସିଲେକ୍ଟିଭଲି ପଢ଼ିବାର ଅଛି। ବାକି ଏଇଟା ମୋ ପାଇଁ ବହୁତ ହେଲ୍ପ କରେ। ସୋ ମୁଁ ଆକୁ ସବୁବେଳେ along with question and previous year question paper, syllabus and ଏଇ ଜିନିଷଟା ଯେଉଁ ସିଲେବସ୍କୁ ଏକଦମ ଡିକୋଡ଼୍ କରିକି ଅଛି, ମୁଁ ରଖିଥାଏ ନିଜ ପାଖରେ। ଯଦି ଏଇଟା କାହାକୁ ଦରକାର ଥିବ, ଦେନ୍ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି ମୋ ସୋସିଆଲ୍ ମିଡ଼ିଆ ହ୍ୟାଣ୍ଡେଲରେ। ବାକି ଏସବୁ ହେଉଛି ଓପିଏସ୍ସିର ପ୍ରିଭିୟସ୍ ଇୟର୍ର। ଯେମିତି ମୁଁ କହୁଥିଲି, ମେନ୍ସର ବି କ୍ୱେଶ୍ଚିନ୍ ପେପର୍ ଆପଣଙ୍କୁ ରଖିବାକୁ ପଡ଼ିବ ନିଜ ପାଖରେ, ତାକି ନିଜ ମାଇଣ୍ଡରେ ନିଜେ କ୍ଲାରିଟିର ସହିତ ଆପ୍ରୋଚ୍ କରିବେ ସେମିତି ନିଜର ପଢ଼ାକୁ। ମୁଁ ତ ସବୁବେଳେ ପଢ଼ିବା ପୂର୍ବରୁ ଷ୍ଟାର୍ଟ କରେ, କ୍ୱେଶ୍ଚିନ୍ ଫାର୍ଷ୍ଟ ପଢ଼େ। ଡେଲି ଡେଲି ସେମ୍ କ୍ୱେଶ୍ଚିନ୍ ପଢ଼େ, ବଟ୍ ପଢ଼େ, ତାକି ମୋ ମାଇଣ୍ଡରେ ସବୁବେଳେ ଗୋଟିଏ ହିଁ ଆପ୍ରୋଚ୍ ରହୁ, ଗୋଟେ ରୋଡ଼୍ ମ୍ୟାପ୍ ରହୁ, ମୁଁ କେଉଁ ଅନୁସାରେ ଏବେ ପଢ଼ିବାକୁ ବସିବି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବି ଏଇଟା, ମୁଁ ସବୁବେଳେ ଜିଓଗ୍ରାଫିର ଡେଲି ଡେଲି ମ୍ୟାପ୍ସ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, because OPSC, ଖାସ୍ କରି ଓଏସ୍ରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଦ୍ୟାନ୍ ୟୁପିଏସ୍ସି। ମୋ ମତରେ ଆମ ଷ୍ଟେଟ୍ ଏକ୍ଜାମ୍ ପାଇଁ ମ୍ୟାପ୍ସ ପ୍ରାକ୍ଟିସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଜାଣିପାରିବେ ଯେତେବେଳେ ଜିଓଗ୍ରାଫିର କିଛି କ୍ୱେଶ୍ଚିନ୍ ଆଟେଣ୍ଡ କରିବା। ଆଣ୍ଡ ମୋର ଜିଓଗ୍ରାଫି ଅପସନାଲ୍, ସେଥିପାଇଁ ମୁଁ ଏଇଟା ମୋ ପାଖରେ ସବୁବେଳେ ରଖେ ଆଣ୍ଡ ଏଇଠୁ ହିଁ ମୋ ଡେ ଷ୍ଟାର୍ଟ କରିବାକୁ ଚାହିଁବି। ଆଣ୍ଡ ଏଥିରେ ସବୁ ପ୍ରକାରର ମ୍ୟାପ୍ ବଗେରା ରହିଛି। ଏଇ ବୁକ୍ ମାର୍କେଟରେ ମିଳୁଛି। ଏଇଟା ହେଉଛି କିରଣ ପବ୍ଲିକେସନର Geography of India through Maps. Okay, ତ ଏବେ ଆମେ ଦେଖିଦେବା ସିଲେବସ୍ ଅନୁସାରେ ଆମକୁ କେମିତି କ'ଣ ବୁକ୍ ସୋର୍ସେସ୍ ଫଲୋ କରିବା। କମ୍ପ୍ଲିଟ୍ ରିସୋର୍ସେସ୍ ମୁଁ ଏଠି କହିବି ଯାହା ମୁଁ ଫଲୋ କରେ। ଆଣ୍ଡ ଆଫ୍ଟର ବହୁତ ବହୁତ ମାନେ ଅବଜର୍ଭେସନ୍, ଏକ୍ସପେରିମେଣ୍ଟେସନ୍ ପରେ ମୁଁ ଏଇ ବୁକ୍ ସୋର୍ସ ସିଲେକ୍ଟ କରିଛି। I Hope କି ଏଇଟା ହେଲ୍ପଫୁଲ୍ ରହିବ। ଫର୍ଷ୍ଟ ହେଉଛି ହିଷ୍ଟ୍ରି। ହିଷ୍ଟ୍ରି ପାଇଁ ମୁଁ ଏଇଟା ପୁରା ଫିନିଶ୍ କରିଛି। ସୋ I Hope ମୋର ଏଇଟା ୱାର୍କ କରିବ ନିଶ୍ଚୟ କି ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରି ସ୍ପେକ୍ଟ୍ରମ୍ ହିଁ ଫଲୋ କରେ। ମୋତେ ଏଇଟା ବେଟର୍ ଲାଗେ। ବାକି ଟୁ ବି ଅନେଷ୍ଟ, ମୁଁ ଏଇଟା କେବେ ବି ପଢ଼ିନି।
ଯେଉଁ ବିପିନ ଚନ୍ଦ୍ର ସାର୍ଙ୍କର ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ, ମୁଁ କେବେ ବି ପଢ଼ିନି, ବଟ୍ ବହୁତ ଲୋକ ପ୍ରିଫର୍ କରନ୍ତି। I think ଏଇଟା ଭଲ ହିଁ ହେଇଥିବ। ଏନିଥିଙ୍ଗ, ମୋତେ ତ ଏଇଟା ବହୁତ ଠିକ୍ ଲାଗିଲା, ତ ମୁଁ ଏଇଟା ହିଁ ଫଲୋ କରିବି। ବାକି ରହିଲା ଆମର ମେଡ଼ିଏଭାଲ୍ ହିଷ୍ଟ୍ରି ପାଇଁ ଯେଉଁ NCERT, ଏଇଟା ମୁଁ ବାଇଜୁସ୍ର ନେଇଥିଲି। ତ ସେଥିରେ ସେମାନେ ଏକ୍ଜାକ୍ଟ NCERTକୁ ହିଁ କପି କରିକି ନିଜର ଲୋଗୋ ସହିତ ଦିଅନ୍ତି। ଏଇଟା ହେଉଛି actually NCERT, okay, Satish Chandra, History of Medieval India, and not old book, this is the new edition. And ଏଇଟା ହେଉଛି India's Ancient Past, means ancient history. ଆପଣ ଆକୁ ଫଲୋ କରିପାରିବେ, and that is also R.S. Sharma. ମୋତେ ତ ବହୁତ ଭଲ ଲାଗେ ଦୁଇଟା ଯାକ ବୁକ୍, ତ ମୁଁ ଏଇଟା ହିଁ ଫଲୋ କରୁଛି। ବାକି ରହିଲା ଆମର ହିଷ୍ଟ୍ରି ପରେ ଜିଓଗ୍ରାଫି। ଜିଓଗ୍ରାଫିର ମୁଁ କହିବାକୁ ଚାହିଁବି NCERT class 11th and 12th, that is more than enough. ଆଉ କରେଣ୍ଟ ଆଫେୟାର୍ସ ସବୁବେଳେ ଜିଓଗ୍ରାଫି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଜିଓଗ୍ରାଫି, ଇକୋନୋମି, କିଛିଟା ଜିନିଷ ଥାଏ ଯେଉଁଥିରେ ଜିଓଗ୍ରାଫି ବହୁତ ସାରା କରେଣ୍ଟ ଆଫେୟାର୍ସ ବେସ୍ଡ କ୍ୱେଶ୍ଚିନ୍ ଆସିଥାଏ। For prelims, these two books are more than enough. ଆଉ ଯଦି ଏକ୍ସଟ୍ରା କିଛି ପଢ଼ିବା ପାଇଁ ଚାହୁଁଛେ, another reference book is there, Certificate Physical and Human Geography. ଏଇଟା ଅକ୍ସଫୋର୍ଡ଼ର, that is GC Leong ବୋଲି ଯାହାକୁ ଆମେ କହୁ, ସେଇ ବୁକ୍ ଫଲୋ କରିପାରିବେ ଆପଣ। ଏଇଟା ବି ବହୁତ ହି ବହୁତ ଭଲ ବୁକ୍। ବାକି ରହିଲା ଓଡ଼ିଶା ଜିଓଗ୍ରାଫି, ଓଡ଼ିଶା ହିଷ୍ଟ୍ରି ପାଇଁ ଦୁଇଟା ବହି ଆସୁଛି, ମାର୍କେଟରେ ଆଭେଲେବୁଲ୍ ଅଛି। ସେଇଟା ବି ବହୁତ ଭଲ। ଏବେ ମୋ ପାଖରେ ସେଇଟା ନାହିଁ, ବଟ୍ ମୁଁ ପଢ଼ିଛି, ବହୁତ ଭଲ ବୁକ୍। ତାପରେ ଆମେ ସିଧା ଆସିଯିବା ଇଣ୍ଡିଆନ୍ ସୋସାଇଟି ପାର୍ଟକୁ। ଇଣ୍ଡିଆନ୍ ସୋସାଇଟିରେ ଆମର ରହିଛି କ୍ଲାସ୍ ଗୋଟେ କ୍ଲାସ୍ର NCERT, ମୁଁ ପରେ ସେଇଟା ଅପଲୋଡ଼ କରିଦେବି। ଗୋଟେ NCERT book ରହିଛି ଯାହାର PDF portion ମୋ ପାଖରେ ଆଭେଲେବୁଲ୍ ରହିଛି, ବଟ୍ ମୋତେ ଏବେ ମିଳିଲାନି। ସେଇଟା ବି ମୋର୍ ଦେନ୍ ସଫିସିଏଣ୍ଟ। ଆଣ୍ଡ ଆପଣଙ୍କୁ କମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ GS mens answer ରାଇଟିଂରେ NCERT ପୋର୍ସନ୍ରୁ ଆଣ୍ଡ କରେଣ୍ଟ ଆଫେୟାର୍ସ ପୋର୍ସନ୍ରୁ। ଓକେ, ଦେନ୍ ଆମେ ଆସିବା ଇଣ୍ଡିଆନ୍ ପଲିଟିକୁ। ଇଣ୍ଡିଆନ୍ ପଲିଟି ଏଇଟା ହେଉଛି ଲକ୍ଷ୍ମୀକାନ୍ତ। This is a very good book. ମୋତେ ଆ ବିଷୟରେ ବେଶୀ କିଛି କହିବାର ନାହିଁ, because ସମସ୍ତେ ୟାକୁ ରେଫରେନ୍ସ ଦିଅନ୍ତି, and this is the basic book that I am following for Indian polity. And ମୋତେ ସବୁଠି ଏଇ ବୁକ୍ ଭଲ ଲାଗେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଟ୍ ୱାର୍କ। ଏଥିରେ ବହୁତ କିଛି ଜିନିଷ, ମାଇନ୍ୟୁଟ୍ ଜିନିଷ ଏକ୍ସପ୍ଲେନ୍ କରିକି ଭଲସେ ଦେଇଛି, ଯେଉଁଟାକି ଆମେ ଆନ୍ସର୍ ରାଇଟିଂରେ ଆଡ଼୍ କରିପାରିବା। ଏଇଟା ହେଉଛି କ୍ଲାସ୍ 11ର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଟ୍ ୱାର୍କ। ଏଇଟା ହେଉଛି ଆମର NCERT। Okay, ଦେନ୍ ଆମର ଆସିଲା କ'ଣ, ଇକୋନୋମି ପାର୍ଟ ବି ଦେଖିବା। ଇକୋନୋମିର ମୁଁ ବେସିକ୍ ବେସିକ୍ ଜିନିଷ ବାସ୍ କହୁଛି, ଇନ୍ ଡିଟେଲରେ ଆଉ କେବେ ଭିଡ଼ିଓ ବନେଇକି ଦେବି। ବଟ୍ ଇକୋନୋମି ବି GS 3କୁ ଆସିଯାଅ। ଇଣ୍ଡିଆନ୍ ଇକୋନୋମି ମୁଁ ତ ନୀତିନ ସିଙ୍ଘାନିଆ ଫଲୋ କରୁଛି, because Ramesh Singh ଅପେକ୍ଷା ମୋତେ ବହୁତ ଭଲ ଲାଗେ ନୀତିନ ସିଙ୍ଘାନିଆର ବୁକ୍ ଆଣ୍ଡ ଏହାର ପ୍ୟାଟର୍ନ, ତ ମୁଁ ୟାକୁ ହିଁ ଫଲୋ କରୁଛି। ବାକି କ୍ଲାସ୍ 11ର ଇଣ୍ଡିଆନ୍ ଇକୋନୋମିକ୍ ଡେଭଲପମେଣ୍ଟ ମୁଁ ଏଇଠୁ ହିଁ ଷ୍ଟାର୍ଟ କରିଥିଲି ନିଜର ପ୍ରିପାରେସନ୍। ଆଣ୍ଡ ୟାକୁ ତୁମେ କମ୍ପ୍ଲିଟ୍ କରିଦେଲେ ଗୋଟେ ବେସିକ୍ ଷ୍ଟ୍ରକ୍ଚର୍ ମାଇଣ୍ଡରେ ଡେଭଲପ୍ କରିଦେବ କି ବିଫୋର୍ 1857 ଆମେ କ'ଣ ଥିଲେ and after 1947 କ'ଣ ହେଇଛି, 1947ରେ କ'ଣ ଥିଲେ ଆମେ ଯେତେବେଳେ ଆମେ ଇଣ୍ଡିପେଣ୍ଡେନ୍ସ ପାଇଲେ। ସୋ ଏଇଟା ଗୋଟେ ବେସିକ୍ ଆଇଡ଼ିଆ ଆମକୁ ଦେଇପାରିବ, ତାକି ଆମର ଇନସାଇଟ୍ ଗୋଟେ ନିଜର ଡେଭଲପ୍ ହେଇପାରିବ, ଆମେ ଆରାମରେ ଆନ୍ସର୍ ରାଇଟିଂରେ ତାକୁ ସବୁ ଆଡ଼୍ କରିପାରିବା। ଏଇଟା ଆମର ଇଣ୍ଟରନାଲ୍ ସିକ୍ୟୁରିଟିର ଗୋଟେ ବୁକ୍ ଅଛି, ଏଇଟା ବାଇଜୁସ୍ର। ବାକି ଇଣ୍ଟରନାଲ୍ ସିକ୍ୟୁରିଟି ପାଇଁ ବହୁତ ସାରା PDFs available ଅଛି, ବହୁତ ଭିଜନ୍ ଆଇଏସ୍ର ହଉ, ତ ଆପଣ ଫଲୋ କରିପାରିବେ। ମୋତେ କିନ୍ତୁ ଏଇ ବୁକ୍ ବହୁତ ଭଲ ଲାଗେ। ଓକେ, ଅଶୋକ କୁମାର IPS and Vipul Anke ଡାନିପିସ୍ କରିକି କିଛି ଅଛି ଇଣ୍ଟରନାଲ୍ ସିକ୍ୟୁରିଟି। ଆଣ୍ଡ ଏଇଟା ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ। ଏଇଟା ବି ବାଇଜୁସ୍ର ହିଁ ସେ ପ୍ରୋଭାଇଡ଼ କରିଥିଲେ ଆଉ ବହୁତ ହି ଭଲ ବୁକ୍। ମିନ୍ସ କିଛିଟା ବେସିକ୍ ରହିଥାଏ, ବାକି ଆପଣ ସବୁବେଳେ କରେଣ୍ଟ ଆଫେୟାର୍ସକୁ ହିଁ ଏଥିରେ ଆଡ଼୍ କରିବେ। ବଟ୍ କିଛିଟା ବୁକ୍ସ ଆମ ପାଖରେ ରହିଲେ କ'ଣ ହୁଏ ନା, ତା'ର ଫାଇଦା ହେଉଛି ଆମେ ତାକୁ ପଢ଼ୁ, ନିଜର ଗୋଟେ ଇନସାଇଟ୍ ଡେଭଲପ୍ କରୁ। କିଛିଟା ଲାଇନ୍ ରହିଥାଏ ଯେଉଁଟାକୁ ଏକ୍ଜାକ୍ଟଲି ଆମେ ନେଇକି ମେନ୍ସର ଖାତାରେ ଉତାରି ପାରିବା। ସେଥିପାଇଁ ଗୋଟେ ବୁକ୍ସ ମୋ ମତରେ ଫଲୋ କରିବା it's better. And Indian ଇକୋନୋମିର ଯଦି ପ୍ରିଲିମ୍ସ ପାଇଁ କହିବା, ଏଇଟା ଗୋଟେ ବୁକ୍ ଆସେ, McGraw Hill Education Series for UPSC Indian Polity। ଏଥିରେ ଓନ୍ଲି କ୍ୱେଶ୍ଚିନ୍ ରହିଛି ପ୍ରିଲିମ୍ସ ପାଇଁ। ଯେମିତି ଏବେ OPSCର ଯେଉଁ 2021ର ଏବେ ପ୍ରିଲିମ୍ସ ଯାଇଥିଲା, ସେଥିରେ ଆମର କ'ଣ କରିଛି, ସେ ଏକଦମ UPSC ଭଳିଆ ଆନାଲିସିସ୍ କରିବା ପାଇଁ କ୍ୱେଶ୍ଚିନ୍ ଇଣ୍ଡିଆନ୍ ପଲିଟିର ବହୁତ ବଡ଼ ବଡ଼ କ୍ୱେଶ୍ଚିନ୍ ନେଇକି ଆସିଥିଲା। ତ ଏବେ ଖାସ୍ କରି ଯେଉଁ 2022ରେ ହେବାକୁ ଯାଉଛି ଯେଉଁ ପ୍ରିଲିମ୍ସ, ସେଥିରେ ମୁଁ ଭାବୁଛି 70% of the question should be like this, analysis କର ଆଣ୍ଡ ଲେଖ, not straight forward or any fact based questions କେବେ ବି ଆଉ ପଚାରିବ ନାହିଁ। ତ ବେଟର୍ ହେବ କି ଆମେ UPSC ସହିତ ସାଇମଲ୍ଟେନିୟସଲି ପ୍ରିପାରେସନ୍ କରିବା, ତା'ର କ୍ୱେଶ୍ଚିନ୍ ପେପର୍, ତା'ର ବୁକଲେଟ୍କୁ ଫଲୋ କରିବା। ଓକେ, ଆଣ୍ଡ ବାସ୍। ଆଉ ଏଥିକ୍ସ ପାଇଁ ଯଦି ଆମେ ଦେଖିବା, ଏଥିକ୍ସର ତ ମୁଁ ଲେକ୍ସିକନ୍ ହିଁ ପଢ଼ିଛି। ଓକେ, ଲେକ୍ସିକନ୍ ପଢ଼ିଛି। ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆଣ୍ଡ ବହୁତ କିଛି ଏଥିରୁ ଆମେ ଡିଡକ୍ଟ କରିକି ସିଲେକ୍ଟିଭଲି ଷ୍ଟଡ଼ି କଲେ ବି ବେଟର୍ ହେବ। ଆଣ୍ଡ ୟା ସହିତ ମୋର ଆଉ ଗୋଟେ ବି ବୁକ୍ ଅଛି ଆମର ବାଇଜୁସ୍ର, ଯେଉଁଟା ମୁଁ ଫଲୋ କରେ। ସେଇଥିରୁ ବି କିଛି ଜିନିଷ ସିଲେକ୍ଟିଭଲି ହିଁ ପଢ଼ିବାକୁ ପଡ଼େ, ଏଣ୍ଟାୟାରଲି ନାହିଁ। ବାକି ଏନଭାୟରମେଣ୍ଟ ପାଇଁ ତ as you all know is Shankar IAS Academy with complementary sources ହେଉଛି ଆମର geography, sorry, current affairs best. ତ ଆଉ ବାକି ପ୍ରିଲିମ୍ସ ପାଇଁ ଏନଭାୟରମେଣ୍ଟର ଏଇଟା it's more than enough and you have to practice a lot of questions accordingly. Okay, so it's all about this. And optional ବହୁତ ଜଲ୍ଦି ଚୁଜ୍ କରିଦିଅନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ତା'ର ଦେଖନ୍ତୁ, ଦେନ୍ କିଛିଟା ରିଡ଼ିଂ ବି ନିଅନ୍ତୁ, 7 days to 8 days reading ନିଅନ୍ତୁ। ବହୁତ ବହୁତ ଆନାଲିସିସ୍ କଲା ପରେ ଗୋଟେ ଏମିତି ସବଜେକ୍ଟ ବାଛନ୍ତୁ ଯେଉଁଟାକି ସ୍କୋରିଂ ବି ହେଇପାରିବ ଆଣ୍ଡ ତୁମ ପାଇଁ ବେଟର୍ ବି ହେଇପାରିବ, ଅଣ୍ଡରଷ୍ଟାଣ୍ଡିଂ ବି ହେଇପାରୁଥିବ, କନସେପଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ତୁମେ ନିଜର ଡେଭଲପ୍ କରିପାରୁଥିବ ସେଇ ଚାପ୍ଟରକୁ ନେଇକି, ସେଇ ସବଜେକ୍ଟକୁ ନେଇକି। And more to geography optional, regarding geography optional, I can suggest some of the book resources that I am following, and I will upload this in the next video. So ଆଉ ଯଦି କିଛି ଡାଉଟ୍ସ ଥାଏ, you can also say in the comment section, and I also want suggestion from your side କି ଯେଉଁମାନେ ଜେନୁଇନ୍ ଆସ୍ପିରାଣ୍ଟ ରହିଛନ୍ତି, anything that you can help or something you can suggest me, then please do. Okay, thank you so much. Bye.